ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ବନ୍ଦ ହେବନି କାଳିଆ ଯୋଜନା। ଆଜି ଏକଥା କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। କହିଛନ୍ତି, ଏହା ଏକ ନିରନ୍ତର ଯୋଜନା। 60 ଦିନ ଭିତରେ ଚାଷୀଙ୍କୁ ଏତେ ଟଙ୍କା ଦେବା କିଛି କମ୍ କଥା ନୁହେଁ। ଯଦି ଏଥିରୁ କେହି ବଞ୍ଚିତ ହୋଇଛନ୍ତି କିମ୍ବା କାହା ନାମ ଏକାଧିକ ଥର ଆସିଛି, ସରକାର ସେଥିପାଇଁ ପଦକ୍ଷେପ ନେଉଛନ୍ତି। କୌଣସି ଯୋଗ୍ୟ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। ତେଣୁ ଏହାକୁ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ାଯାଇଛି। ସେ କହିଛନ୍ତି, ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଥିବା ନଜରକୁ ଆସିଛି। ତ୍ରୁଟି ବିଚ୍ୟୁତି ସୁଧାରି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। କେନ୍ଦ୍ରକୁ ସେ ପ୍ରଶ୍ନ କରିଛନ୍ତି, ରାଜ୍ୟ ସରକାର ପିଏମ୍ କିଷାନ ଯୋଜନାରେ 3 ଲକ୍ଷ ହିତାଧିକାରୀଙ୍କୁ କାହିଁକି କାଟିଲେ, ତାର ଉତ୍ତର ଦେଲେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଦିଆଯିବ।
କାଳିଆ ଯୋଜନା ଆମ ରାଜ୍ୟରେ ନୁହଁ, ସାରା ଦେଶରେ ଏକ ଜନପ୍ରିୟ ମହତ୍ୱାକାଂକ୍ଷୀ ଯୋଜନା ଭାବରେ ଗ୍ରହଣ ହୋଇସାରିଛି ଏବଂ ଏହା ଯେହେତୁ ଏକ ଅନଗୋଇଂ ପ୍ରୋଜେକ୍ଟ ଏବଂ ଏ ଦିଗରେ କାର୍ଯ୍ୟାରମ୍ଭ ସରିଛି, 60 ଦିନ ଭିତରେ ଏତେ ଚାଷୀମାନଙ୍କୁ ଏଥିରେ ସମ୍ପୃକ୍ତ କରିବା ଏ କିଛି କମ୍ କଥା ନୁହଁ। ଏବଂ କେବଳ ସମ୍ପୃକ୍ତ ନୁହେଁ, ସେମାନଙ୍କ ପାସବୁକ୍କୁ ମଧ୍ୟ ଟଙ୍କା ଦିଆସରିଛି, ଡିବିଟି ପ୍ରୋସେସରେ ଦିଆସରିଛି। ଏବଂ ଯେଉଁମାନେ ବଞ୍ଚିତ ଆଦ୍ୟରୁ ହେଇଛନ୍ତି ବିଭିନ୍ନ କାରଣରୁ, ତାର ଟେକ୍ନୋଲୋଜିକାଲ ତ୍ରୁଟି ଦୃଷ୍ଟିରୁ ହେଉ, ଯେଉଁ ଦୃଷ୍ଟିରୁ ହଉ ବଞ୍ଚିତ ହେଇଛନ୍ତି ଏବଂ କାଳିଆ ଯୋଜନାକୁ ଅତ୍ୟନ୍ତ ବିଜ୍ଞାନସମ୍ମତ ଭାବରେ ତାକୁ ଗ୍ରହଣ କରାଯାଇଛି। ଯଦି କେଉଁଠି ଡବଲିଂ ହେଇଛି, ଯଦି କିଏ ବଞ୍ଚିତ ହେଇଛି, ସେ ଦିଗରେ ମଧ୍ୟ ସ୍କୋପ୍ ରଖାଯାଇ ଆଉ 20 ଲକ୍ଷ ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି ଏବଂ ଆଗାମୀ 31 ତାରିଖ, ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ସେ ବ୍ୟବସ୍ଥାକୁ ଜାରି ରହିଛି। ନିର୍ବାଚନ ବାଟରେ ଆସିବ, କିନ୍ତୁ ଏ ଯୋଜନା ସାରା ଭାରତବର୍ଷରେ ଏଭଳିକି ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାକୁ ବାଟ ଦେଖେଇଛି। ତେଣୁ ଏ ଯୋଜନା ଉପରେ ଲୋକଙ୍କର ଭରସା ଆସିଛି, ଚାଷୀମାନଙ୍କର ଭରସା ଆସିଛି। ଯେଉଁ 1-2% ଚାଷୀ କିଏ କେଉଁଭଳି ଭାବରେ ବଞ୍ଚିତ ହେଇଥିବ, ସେମାନେ ବଞ୍ଚିତ ହେବେନି, ସେ ଦିଗରେ ସରକାର ବିହିତ ପଦକ୍ଷେପ ନେବେ।